କ୍ଲାସ୍ 7 ପିଲା, ତୁମର LRP ଇଂଲିଶର ଆଜିକାର ଟପିକ୍ ରହିଛି ମୁନ୍। ଏହି ଟପିକ୍ରେ ତୁମେ କ'ଣ ଜାଣିବ? Understanding the meaning of words and the opposite meaning words. Word ଜାଣିବ, ଶବ୍ଦ ଗୁଡ଼ିକ ଜାଣିବ ଏବଂ ତାର ବିପରୀତ ଅପୋଜିଟ୍ ମିନିଂ ୱାର୍ଡ ଜାଣିବ। ଆଣ୍ଡ କ'ଣ ଜାଣିବ? Understanding the meaning of words and words having similar meaning. ଆମର ଯେଉଁ ଶବ୍ଦଟା ଜାଣିବା ଏବଂ ତାର ସିମିଲାର ସିନୋନିମ୍ସ ଜାଣିବା, ସିମିଲାର ମିନିଂ ଥିବା ୱାର୍ଡ ଜାଣିବା। Understanding the use of adjectives, adjectives ମଧ୍ୟ ଜାଣିବା। ତ ଏଡଜେକ୍ଟିଭ୍ସ କ'ଣ? ଯେଉଁଟା ନାଉନ୍ର କ୍ୱାଲିଟିକୁ ବୁଝାଏ, ତାକୁ ଆମେ ଏଡଜେକ୍ଟିଭ୍ କହିବା। ଦେଖ, ରହିଛି "I have a nice black dog at my home." ମୋ ପାଖରେ ନାଇସ୍ ତଳେ ଅଣ୍ଡରଲାଇନ୍ କରାହେଇଛି। ନାଇସ୍ ହେଉଛି ଏଡଜେକ୍ଟିଭ୍, ଡଗ୍ର କ୍ୱାଲିଟିକୁ ବୁଝଉଛି। ତ I have a Sundar, nice ମତଲବ ସୁନ୍ଦର, ସୁନ୍ଦର କୁକୁରଟିଏ ମୋ ଘରେ ଅଛି। My dog's name is Janu. ତ ମୋ ଡଗ୍ର ନାଁ ହେଉଛି ଜାନୁ। Janu wears an old collar with his name written on it in beautiful letters. Then ଆମେ ଜାନୁ ୱେର୍ସ, ପିନ୍ଧେ, କ'ଣ ପିନ୍ଧେ? ଓଲ୍ଡ କଲାର। ଯେଉଁ କୁକୁର ବେକରେ ଗୋଟେ କଲାର ପକାଯାଇଥାଏ, ସେଇଟା ଓଲ୍ଡ କଲାର ରହିଛି, ପୁରୁଣା ରହିଛି। ଆଉ ସେଇଥିରେ ତାର ବ୍ୟୁଟିଫୁଲି, ସୁନ୍ଦର ଭାବରେ ତାର ନାଁ ଲେଖା ହେଇଛି। He looks at me with tiny eyes. ସେ ମୋତେ ତାର ଛୋଟ ଛୋଟ ଆଖିରେ ଦେଖେ। And wags his thick tail. ଏବଂ ତାର ମୋଟା, ଥିକ୍ ହେଲା ମୋଟା, ତାର ଟେଲ୍ ଲାଞ୍ଜ, ମୋଟା ଲାଞ୍ଜକୁ ହଲାଏ। He eats soft bread with white rice. ସେ ସଫ୍ଟ ନରମ ବ୍ରେଡ୍ ଖାଏ, ରୁଟି ବା ପାଉରୁଟି ଖାଏ, ୱିଥ୍ ହ୍ୱାଇଟ୍ ରାଇସ୍, ରାଇସ୍ ଭାତ ସହିତ, ଧଳା ଭାତ ସହିତ ଏଟାକୁ ବି ମଧ୍ୟ ଖାଏ। We go for a long walk every day. ଆମେ ପ୍ରତିଦିନ ବହୁତ ବାଟ ପର୍ଯ୍ୟନ୍ତ, ଲଙ୍ଗ ହେଲା ଲମ୍ବା ରାସ୍ତା ଚାଲିଥାଉ। ତାପରେ ଆମର ଆକ୍ଟିଭିଟିଟା କ'ଣ ରହିଛି ଦେଖିବା। ଆକ୍ଟିଭିଟି ରହିଛି "Rewrite the passage replacing the words underlined by their antonyms." Antonyms ହେଲା ଅପୋଜିଟ୍ ୱାର୍ଡ଼, ବିପରୀତ ୱାର୍ଡ଼। ଏଇ ଯେଉଁ ନାଇସ୍ ବା ଆମର ରହିଛି old, beautiful, tiny, thick, soft ଆର୍ ଲଙ୍ଗ, ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ୱାର୍ଡ଼ର, ଏଇ ୱାର୍ଡ଼ର ଆଣ୍ଟୋନିମ୍ସ, ଅପୋଜିଟ୍ ୱାର୍ଡ଼ସ୍ ନେଇକି ଆମେ ଏ ପାରାଗ୍ରାଫଟା ଫିଲ୍ଅପ୍ କରିବା। ତ ଦେଖ କେମିତି ଫିଲ୍ଅପ୍ କରିବା। ତ I have an, ଏଠି ନାଇସ୍ ରହିଛି, ନାଇସ୍ ହେଲା ସୁନ୍ଦର। ଆମେ ସୁନ୍ଦରର ଅପୋଜିଟ୍ କ'ଣ ଲେଖିଦେବା? Ugly. I have an ugly black dog at home. My dog's name is Janu. Janu wears a, ଆମର ଏଠି ଏନ୍ ଓଲ୍ଡ ଅଛି, ଓଲ୍ଡ ହେଲା ପୁରୁଣା, ପୁରୁଣା। ତ ଏଇଠି ଆମେ ଲେଖିଦେବା ଓଲ୍ଡ ଏ ନ୍ୟୁ, ନ୍ୟୁ ନୂଆ ପିନ୍ଧିଛି collar with his name written on it. ଏଠି ବ୍ୟୁଟିଫୁଲ୍ ଲେଖା ହେଇଛି, ବ୍ୟୁଟିଫୁଲ୍ ହେଲା ସୁନ୍ଦର। ବ୍ୟୁଟିଫୁଲ୍ର ଅପୋଜିଟ୍ କ'ଣ ହେବ? Ugly. On it in ugly letters. Then କ'ଣ ଲେଖିବା? He looks at me. ଏଠି ଦେଖ ରହିଛି ଟିନି, ଟିନି ହେଲା ଛୋଟ। ତ ଆମେ ଟିନିର ଅପୋଜିଟ୍ କ'ଣ ହେବ? ଲାର୍ଜ। ଲାର୍ଜ, ବଡ଼ ବଡ଼ ଆଖିରେ ସେ ମୋତେ ଅନାଏ। Then and wags his thick, ମୋଟା। ଆମେ ଏଠି ଥିକ୍ର, ମୋଟାର ଅପୋଜିଟ୍ କ'ଣ ହେବ? ଥିନ୍, ପତଳା। ତ ଆମେ ଏଠି ଥିନ୍ ଲେଖିଦେବା, thin tail. He eats soft bread. Soft ହେଲା ନରମ, ନରମର ଅପୋଜିଟ୍ ହେବ ହାର୍ଡ଼, ଟାଣ, ଯେଉଁଟା କହିବା hard. Soft bread with white rice. We go for, ଏଠି ଲଙ୍ଗ ରହିଛି, ଲମ୍ବା। ଆମେ କ'ଣ କରିବା? ତାର ଅପୋଜିଟ୍ କ'ଣ ହେବ? We go for short. Short ହେଲା ଛୋଟ, ଛୋଟ ବା କମ୍। We go for short walk every day. ଦେଖ, ଏଇଟା ରହିଲା। ଆମେ ଏଇଠି କ'ଣ ଦୁଇଟା ଜିନିଷ ଜାଣିଲେ, ଗୋଟିଏ ଏଡଜେକ୍ଟିଭ୍ ଜାଣିଲେ ଏବଂ ତାର ଯେଉଁ ଅପୋଜିଟ୍ ଗୁଡ଼ାକ ରହିଛି ତାକୁ ମଧ୍ୟ ଜାଣିଲେ। ଆକ୍ଟିଭିଟି 2ରେ ରହିଛି "Write the synonyms of the words given in column A in the blanks in B." Column A ରେ ଯେଉଁ ସିନୋନିମ୍ସ, ମତଲବ ସିମିଲାର ୱାର୍ଡସ୍ ଗୁଡ଼ାକ ଯେଉଁ ଦେଇଛି, ତାର ସିମିଲାର ୱାର୍ଡସ୍ ଆମର ଯେମିତି ନାଇସ୍ର ବ୍ୟୁଟିଫୁଲ୍, ନାଇସ୍ ମଧ୍ୟ ସୁନ୍ଦର, ବ୍ୟୁଟିଫୁଲ୍ ମାନେ ବି ସୁନ୍ଦର, ସେଇଭଳିଆ ଆମେ ସିମିଲାର ୱାର୍ଡ ଲେଖିବା। ଟିନି, ଟିନି ହେଲା ଛୋଟ, ଟିନିର ଆମେ କ'ଣ ଲେଖିପାରିବା? ସ୍ମଲ୍ ଲେଖିପାରିବା। ସ୍ମଲ୍ ମାନେ ବି ଛୋଟ। ବିଗ୍, ବିଗ୍ ହେଲା ବଡ଼ ଏବଂ ବିଗ୍ର ଆମେ କ'ଣ, ବିଗ୍ ବଦଳରେ ଆମେ କ'ଣ ଲେଖିପାରିବା? ଲାର୍ଜ ଲେଖିପାରିବା। କରେକ୍ଟ, କରେକ୍ଟ ମତଲବ ଠିକ୍। କରେକ୍ଟ ବଦଳରେ ଆମେ କ'ଣ ଲେଖିବା? ରାଇଟ୍ ଲେଖିବା। ରାଇଟ୍ ମାନେ ବି ଠିକ୍ ରହିଛି, ତ ରାଇଟ୍ ଲେଖିବା। ଜୟଫୁଲ୍, ଜୟଫୁଲ୍ ହେଲା ଖୁସି। ଖୁସି ବଦଳରେ ଆମେ କ'ଣ ଲେଖିବା? ଚିୟରଫୁଲ୍ ଲେଖିପାରିବା।
ବା ହ୍ୟାପି ଲେଖିପାରିବା। ତ ଏଇଠି ଆମେ ହ୍ୟାପି ଲେଖିଦେବା। ରଙ୍ଗ, ରଙ୍ଗ ମାନେ ଭୁଲ, ଭୁଲ ବଦଳରେ ଆମେ ଏରର, ଏରର ମାନେ ବି ଭୁଲ, ତ ଏଇଠି ଆମେ ଏରର ଲେଖିପାରିବା। ଫାଷ୍ଟର କ'ଣ ହେବ? କ୍ୱିକ୍, କ୍ୱିକ୍ ମାନେ ମଧ୍ୟ ଶୀଘ୍ର। ତ ଏଇଠି ଆମେ QUICK, quick ଲେଖିବା। ଆକ୍ଟିଭିଟି 3ରେ ରହିଛି fill in the blanks writing the comparative and superlative degrees of the adjectives. ଏଡଜେକ୍ଟିଭ୍ସର ଏଠି ଆମର ଏଡଜେକ୍ଟିଭ୍ ରହିଲା, ତାର କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍ ଡିଗ୍ରୀ ଆମେ ଲେଖିବା। ଯେମିତି ବିଗ୍ ମାନେ ବଡ଼, ତାଠାରୁ ବଡ଼ କ'ଣ ହେଇଯିବ? ବିଗର। ତାଠୁ ସବୁଠାରୁ ବଡ଼ କ'ଣ ହେଇଯିବ? ବିଗେଷ୍ଟ। ତ ସେଇଭଳିଆ ଆମେ ଏଇଠି ଲେଖିବା। ଯେମିତି ରହିଲା big, bigger, BIGGER, bigger. Bigger ହେଲା କମ୍ପାରେଟିଭ୍, ବିଗ୍ ମାନେ ବଡ଼, ବିଗର ମାନେ ତାଠାରୁ ବଡ଼, ସୁପରଲେଟିଭ୍ ବିଗେଷ୍ଟ ମାନେ ସବୁଠାରୁ ବଡ଼। ହ୍ୟାପି, ହ୍ୟାପିର କ'ଣ ହେଇଯିବ? Happier, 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 happiest. Nice, nicer, nicest, NICEST, nicest. Beautiful, more beautiful. ଏଠି ଆର୍ ଦେଖ, ବ୍ୟୁଟିଫୁଲର ବା ବ୍ୟୁଟିଫୁଲେଷ୍ଟ ହଉନି, କ'ଣ ହେଉଛି? ମୋର୍ ବ୍ୟୁଟିଫୁଲ୍। ତାପରେ ହବ କ'ଣ? Most beautiful, MOST, most, BEAUTIFUL, beautiful, most beautiful. Fast, faster, fastest, FASTEST, fastest. Tiny, ଟିନିର କ'ଣ ହବ? Tinier, TINER, tinier, tiniest, TINEST, tiniest. ଆକ୍ଟିଭର କ'ଣ ହେଇଯିବ? ଆକ୍ଟିଭର ଆକ୍ଟିଭର ହବନି ପିଲାମାନେ, କ'ଣ ହେଇଯିବ? ମୋର୍ ଆକ୍ଟିଭ, ମୋର୍ ଆକ୍ଟିଭ। ତାପରେ କ'ଣ ହବ? Most active. ଦେଖ, ଯେଉଁଠି ସବୁଆଡ଼େ ସମାନ ହଉନି, ଯେଉଁଠି ମୋର୍ ଲାଗୁଛି, ମୋର୍ ପରେ କ'ଣ ଆସିବ? ମୋଷ୍ଟ ଆସିବ। Small, smaller, smallest, SMALLER, smaller. ତାପରେ ଆସିବ କ'ଣ? Smallest, SMALLEST, smallest.